Hello everyone, welcome to my channel. ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଇଲେକ୍ଟ୍ରୋଷ୍ଟାଟିକ୍ର ଗୋଟେ important chapter electric charges and fielder କିଛି ସିଲେକ୍ଟେଡ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ କୋଶ୍ଚିନ୍ ସବୁ କେୟାରଫୁଲି ଦେଖିବ, କାରଣ କୋଶ୍ଚିନ୍ କଭର୍ କରିବା ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି ଥିଓରି ବି କିଛି ପାର୍ଟ କଭର୍ ହେଇଯିବ, କାହିଁକି ନା ତା କୋଶ୍ଚିନ୍ ଡିସ୍କସନ୍ ସାଙ୍ଗରେ ମୁଁ କିଛି ଥିଓରି ବି, ତାର ରିଲେଟେଡ୍ ଥିଓରି ବି କହିଦେବି। ତାହେଲେ ଚାଲ ଷ୍ଟାର୍ଟ କରିବା question number 1. Question number 1 କହୁଛି, how many electrons are there in 1 coulomb? ତାହେଲେ ୱାନ୍ କୁଲମ୍ରେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିପାରିବ? ତାହେଲେ ଆମେ ଜାଣିଛେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରୁ Q is equal to n e। ତାହେଲେ ଏଠି ଏନ୍ ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍। ତାହେଲେ କେମିତି କାଲକୁଲେଟ୍ କରିବା? So n is equal to କେତେ ହେବ? କ୍ୟୁ ବାଇ ଇ। ତାହେଲେ କ୍ୟୁ ହେଲା ଚାର୍ଜ ଆଉ ଇ ହେଲା ଇଲେକ୍ଟ୍ରୋନ୍। ତାହେଲେ ଏଠି କେତେ ଚାର୍ଜ ଅଛି? ୱାନ୍ କୁଲମ୍। ଆଉ ଇ ହେଲା ଚାର୍ଜ ଅଫ୍ ୱାନ୍ ଇଲେକ୍ଟ୍ରୋନ୍। ତାହେଲେ ଚାର୍ଜ ହେଲା କେତେ? One divide by charge of one electron ଜାଣିଛେ ଆମେ 1.6 into 10 to the power minus 19। ଏତିକି ହେଇଗଲା। ଏବେ ସଲ୍ଭ କରିବା। ଯେଉଁ 10 to the power minus 19, ଏଇଟା ଉପରକୁ ଗଲେ ପ୍ଲସ୍ 19 ହେଇଯିବ, ଆଉ ବାକି ଆସିବ କେତେ? 1 by 1.6। ତାକୁ ସଲ୍ଭ କଲେ ଦେଖିବ ଆସିବ 0.625 into 10 to the power 19। ଏତିକି ଆସିଲା। ଦେଖ, ଅପସନ୍ରେ ଅଛି ନାହିଁ? ଅପସନ୍ରେ 18ରେ ଅଛି। ତାହେଲେ ଠିକ୍ ଅଛି, ଯଦି ଆକୁ ଗୋଟେ ଦଶମିକ ଆଗକୁ ନେଇଯିବା ତାହେଲେ କେତେ ହେବ? 6.25 into 10 to the power 18। ତାହେଲେ option A. Clear? Then question number 2, the SI unit for surface integral of electric field. ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡର ଦୁଇଟା ୟୁନିଟ୍ ଅଛି। ଗୋଟେ ହେଲା ନ୍ୟୁଟନ୍ ପର କୁଲମ୍, ଆଉ ଗୋଟେ ହେଲା ଅର୍ ଆମେ କ'ଣ କହିପାରିବା volt per meter, V by M। ତାହେଲେ ଏଠି କ'ଣ ଅଛି? Option A. Then question number 3, the value of charge Q at the center of two equal and like charges plus Q, capital Q, so that the three are in equilibrium. ତାହେଲେ କ୍ୱେଶ୍ଚିନ୍ ଆଗ ବୁଝ। ସେ କହୁଛି ଏଠି ଦୁଇଟା ଚାର୍ଜ ଅଛି, ହଁ, ଗୋଟେ ସେଣ୍ଟର ଫାଷ୍ଟ ଏଠି ହେଲା ଫାଷ୍ଟ କ୍ୟାପିଟାଲ କ୍ୟୁ, ଆଉ ଗୋଟେ same charge Q Q center to center ଅଛି, ଆଉ ତା ସେଣ୍ଟରରେ କ'ଣ ଅଛି? ସରି, କର୍ଣ୍ଣର ଟୁ କର୍ଣ୍ଣର ଅଛି। ତା ସେଣ୍ଟରରେ ଗୋଟେ ଅଛି କେତେ? ସ୍ମଲ୍ କ୍ୟୁ। ସେ କହୁଛି ସ୍ମଲ୍ କ୍ୟୁର ଭ୍ୟାଲ୍ୟୁ କେତେ ହେବା ଦରକାର ଯାହାଦ୍ୱାରା କି ଟୋଟାଲ୍ ସିଷ୍ଟମ୍ ଆମର କ'ଣ ରହିବ? ଇକ୍ୱିଲିବ୍ରିୟମ୍। ସରି। ତାହେଲେ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ପାଇଁ ଆମେ କ'ଣ ଜାଣିଛେ? ଦେଖ, ଆଙ୍କ ଭିତରେ force plus one of Q and small q ଭିତରେ ଫୋର୍ସ, ତାର ସମେସନ୍ କ'ଣ ଆସିବ? ଜିରୋ ଆସିବ। ତାହେଲେ ଯାଇକି ସିଷ୍ଟମ୍ ଆମର ଇକ୍ୱିଲିବ୍ରିୟମ୍ ରହିବ। ତାହେଲେ ମୁଁ ଏଠି କହିପାରିବି, ଦେଖ, ଏ ଆର ଆନ୍ସର୍। ତାହେଲେ ଦେଖ କ'ଣ ହେବ। ଫାର୍ଷ୍ଟ ଡାଇଗ୍ରାମ ଆଉଥରେ କରିଦେଉଛି। କ୍ୟୁ କ୍ୟୁ, ଏଠି ରହିଲା ସ୍ମଲ୍ କ୍ୟୁ, ହେଇଗଲା। ତାହେଲେ ଏବେ ଦେଖ, ଏଇ ସ୍ମଲ୍ କ୍ୟୁ ଆଉ କ୍ୟାପିଟାଲ କ୍ୟୁ ଆଙ୍କ ଭିତରେ ଫୋର୍ସ କେତେ ଆସିବ? ତ ଆମେ ଜାଣିଛେ F is equal to Coulomb's ଲରୁ କେତେ? F is equal to K Q1 Q2 by R square. R ହେଲା ତାଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ। ମାନିନିଅ ଏ କ୍ୟୁ କ୍ୟୁ ଭିତରେ ଟୋଟାଲ୍ ସେପାରେସନ୍ ଡିଷ୍ଟାନ୍ସ ହେଲା 2x। ଯଦି କ୍ୟୁ ଆମର ସେଣ୍ଟରରେ ଅଛି, ତାହେଲେ ଏ ଡିଷ୍ଟାନ୍ସ ଆସିଯିବ ଏକ୍ସ, ଏଗେନ୍ ଏ ଡିଷ୍ଟାନ୍ସ ଆସିଯିବ ଏକ୍ସ। ତାହେଲେ ଆମେ ଫାର୍ଷ୍ଟ ଦେଖିବା। ତାହେଲେ ଇମ୍ପ୍ଲାଇଜ୍ ଫାର୍ଷ୍ଟ କ'ଣ ହେବ? ଫାଷ୍ଟର ଫୋର୍ସ ଦେଖିବା କାହା କାହା ଭିତରେ? Capital Q and small q ଦୁଇଟାକ ସମାନ ଅଛି ନା? ତାହେଲେ କେତେ ହେବ? କେ ରଖିଦିଅ, ଇଜି ହେବ କ୍ୟାନସଲ୍ କରିବା ପାଇଁ। ତାହେଲେ K into Q1 into Q2। ଏଠି କ'ଣ ଅଛି? Capital Q into small q, capital Q into small q divide by R square। କେତେ ହେବ? ତାଙ୍କ ଭିତରେ separation distance x divide by x square plus ଏବେ ଦୁଇଟାକ କ୍ୟାପିଟାଲ କ୍ୟୁ ଭିତରେ ଫୋର୍ସ କେତେ ଆସିବ? ସେମ୍ ଫର୍ମୁଲାରୁ K Q Q divide by x square। ଏଠି ଟୁ ଏକ୍ସ ଅଛି, ତାହେଲେ କେତେ ହେବ? ଆର୍ ହେଲା ଟୁ ଏକ୍ସ, ଟୁ ଏକ୍ସର whole square is equal to zero। ତାହେଲେ ଏଠି ଦେଖ, ଯେତେବେଳେ ଏଇ ଟର୍ମକୁ ମୁଁ ସେପଟକୁ ନେଇଯିବି ତାହେଲେ କ'ଣ ହେବ? ଏଠି ନେଗେଟିଭ୍ ଆସିଯିବ, ଆଉ କ'ଣ କ'ଣ କ୍ୟାନସେଲ୍ ଆଉଟ୍ ହୋଇଯିବ। ଏଠି ସଲ୍ଭ କରିବା। ତାହେଲେ K Q Q divide by x square is equal to minus K Q Q 4x square ହେଇଗଲା। ତାହେଲେ ଏଠି ଦେଖ, K Q K Q cancel ହେଇଯିବ ବୋଥ୍ ସାଇଡ଼୍ରୁ, ଆଉ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ବି କ୍ୟାନସେଲ୍ ହେଇଯିବ। ଆମକୁ ଡାଇରେକ୍ଟଲି ମିଳିଗଲା ସ୍ମଲ୍ କ୍ୟୁର value, small q is equal to minus q by four। ତାହେଲେ ଅଛି Option C, minus Q by 4. ତାହେଲେ ଏଠି ଯେଉଁ ସେଣ୍ଟର ଯେଉଁ ସ୍ମଲ୍ କ୍ୟୁ ରହିଲା, ତାର ଭ୍ୟାଲୁ କେତେ ହେବ? ମାଇନସ୍ କ୍ୟୁ ବାଇ 4 ହେଇଗଲେ ଆମର ସିଷ୍ଟମ୍ ଇକ୍ୱିଲିବ୍ରିୟମ୍ ହେଇଯିବ। ଦେନ୍ ଯିବା question number 4. Question number 4 direct question ଅଛି। The dielectric constant of a metal. ଦେଖ, ମେଟାଲର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସବୁବେଳେ ଇନଫିନିଟି, ତ ଏଇଟା ମନେ ରଖିବାକୁ ପଡ଼ିବ। Then question number 5. An electron is sent in an electric field of magnitude 9.1 into 10 to the power 6 Newton per coulomb. The acceleration produced in it is dash. ସେ କ'ଣ କହୁଛି? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ଯାହାର କି ମ୍ୟାଗ୍ନିଚ୍ୟୁଡ଼ ହେଲା 9.1। ତାମାନେ କେତେ ଦେଲା ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ଼? ଇଏ ଦେଲା 9.1 into 10 to the power 6 newton per coulomb. ଏବେ କହୁଛି ଗୋଟେ ଇଲେକ୍ଟ୍ରୋନ୍କୁ ସେ ଇଲେକ୍ଟ୍ରିକ୍ ଫିଲ୍ଡକୁ ମୁଁ ସେଣ୍ଡ କରିବି, ତାହେଲେ କେତେ ଆସିଲେରେସନ୍ ପ୍ରଡ୍ୟୁସ୍ ହେବ? ତ ଆମେ ଆସିଲେରେସନ୍ର ଫର୍ମୁଲା ଜାଣିଛେ, acceleration A is equal to F by m, ନା ନାହିଁ? ତାହେଲେ ଏଠି ଫୋର୍ସ, ତାହେଲେ ଏଠି ଇଲେକ୍ଟ୍ରୋଷ୍ଟାଟିକ୍ରେ ଫୋର୍ସର ଫର୍ମୁଲା କ'ଣ ଆସିବ? ତାହେଲେ ଆମେ ଜାଣିଛେ electric field is equal to force experience per unit charge, F by Q. ତାହେଲେ ଏଠୁ ଫୋର୍ସ କେତେ ହେବ? ତାହେଲେ force is equal to Q into E. ତାହେଲେ ଏଠି ଆସିଲେରେସନରେ ପୁଟ୍ କଲେ କେତେ ଆସିବ? ତାହେଲେ ଫୋର୍ସ ଜାଗାରେ ଲେଖିପାରିବି Q into E divide by m. Clear? ତାହେଲେ କ୍ୟୁ କ'ଣ? ଚାର୍ଜ ଅଫ୍ ୱାନ୍ ଇଲେକ୍ଟ୍ରୋନ୍। ତାହେଲେ କେତେ? 1.6 into 10 to the power minus 19. ହଁ, ତାହେଲେ ଇଣ୍ଟୁ ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ଼ କେତେ ଦେଇଛି? 9.1 into 10 to the power 6 divide by mass of one electron. Mass ଆମେ ଜାଣିଛେ କେତେ? ତ 9.1 into 10 to the power minus 31 ହେଇଗଲା। ଏଠି ଦେଖ, 9.1 9.1 cancel out ହେଇଯିବ। ଏଠି ମାଇନସ୍ 31 ଅଛି, ଉପରକୁ ଗଲେ କେତେ ହେବ? ପ୍ଲସ୍ 31 ପ୍ଲସ୍ 6 କେତେ? 37। ଏଠି ଅଛି ମାଇନସ୍ 19, ତ କେତେ ଆସିଯିବ? 18 ଆସିଯିବ। ହଁ, ତାହେଲେ କେତେ ହେବ? 1.6 into 10 to the power 18. ଆଉ ଆସିଲେରେସନ୍ ୟୁନିଟ୍ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ଦେଖିନିଅ option, 1.6 into 10 to the power 18, option B. Then question number 6, when an electric dipole is placed in a uniform electric field, it experience କ'ଣ ଏକ୍ସପିରିଏନ୍ସ କରିବ? ତାମାନେ ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲକୁ ଯଦି ମୁଁ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ କରିବି, ପ୍ଲେସ୍ କରିଦେବି, ତାହେଲେ ସେ କ'ଣ ଏକ୍ସପିରିଏନ୍ସ କରିବ? ତାହେଲେ ମାନିନିଅ ଏଇଟା ଯଦି ହେଲା ଆମର କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ, ଏଠି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲକୁ ମୁଁ ପ୍ଲେସ୍ କରିଦେଲି। ଇଲେକ୍ଟ୍ରିକ୍ ଡାଇପୋଲ ମାନେ କେତେ ଥିବ? Equal charge, equal and opposite charge. ତାହେଲେ ପ୍ଲସ୍ କ୍ୟୁ, ଇଏ ହେଲା ମାଇନସ୍ କ୍ୟୁ। ତାହେଲେ ଏଠି ଯଦି ଫୋର୍ସ ଅପୱାର୍ଡ଼ ହେଲେ ଏଠି ଫୋର୍ସ କ'ଣ ହେବ? ଡାଉନୱାର୍ଡ଼ ହେବ। ତାହେଲେ ତାଙ୍କର ନେଟ୍ ଫୋର୍ସ କେତେ ହେଇଯିବ? ଜିରୋ। କିନ୍ତୁ ସେ ଇଲେକ୍ଟ୍ରିକ୍ ଲାଇନ୍ ଫିଲ୍ଡ କ'ଣ କରିବ? ଏ ଡାଇପୋଲକୁ ଆଲାଇନ୍ କରିବାକୁ ଟ୍ରାଏ କରିବ ଆଉ ଆଲାଇନ୍ କରି ବି ପାରିବ। ତାମାନେ କ'ଣ ପ୍ରଡ୍ୟୁସ୍ ହେବ? ଟର୍କ। ଆଲାଇନ୍ କରିବ, ତାହେଲେ ଟର୍କ ପ୍ରଡ୍ୟୁସ୍ ହେବ। ତାହେଲେ ଏବେ ଅପସନ୍ ଦେଖିନିଅ, force as well as torque. ନା, ଫୋର୍ସ ତ କ୍ରିଏଟ୍ ହେଉନି, ତାହେଲେ torque but no net force. ତାହେଲେ ସେକେଣ୍ଡ ଅପସନ୍ ମ୍ୟାଚ୍ କରୁଛି, ଟର୍କ ପ୍ରଡ୍ୟୁସ୍ ହେଉଛି ବଟ୍ ନେଟ୍ ଫୋର୍ସ କେତେ ହେଉଛି? ଜିରୋ। ଦେନ୍ ଯିବା question number 7. Question number 7 କହୁଛି VA and VB are two points on a equipotential surface. ତାହେଲେ ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ରହିଲା। ଆଗ ଦେଖିବା ଇକ୍ୱିପୋଟେନ୍ସିଆଲ ମାନେ କ'ଣ? ତାମାନେ ପୋଟେନ୍ସିଆଲ ସେମ୍ ରହୁଥିବ। ଦେଖ, ଏଇ ସର୍ଫେସ୍ର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ପୋଟେନ୍ସିଆଲ କ'ଣ ରହିବ? ସେମ୍ ରହିବ। ତାମାନେ ଯଦି ଭି ଆଉ ଭିବି ଏଇ ସର୍ଫେସ୍ ଉପରେ ଦୁଇଟା ପଏଣ୍ଟ ହେଲା, ତାହେଲେ ସେଇ ପଏଣ୍ଟରେ ବି ପୋଟେନ୍ସିଆଲ ସେମ୍ ରହିବ। ତାହେଲେ କେଉଁ ଅପସନ୍ କ୍ଲିୟର ହେବ? VA is equal to VB ହେଇଗଲା। Then question number 8, electric field is zero in case of a charge conducting cell at any dash. ତାମାନେ ଯେ ଗୋଟେ ଚାର୍ଜ କଣ୍ଡକ୍ଟିଂ ସେଲ୍ ରହୁଛି, ଅପସନ୍ ଦେଖିବା ଆଗରୁ ଆଗ ଦେଖିନିଅ, ଗୋଟେ ଯଦି ସେଲ୍ ହେଲା କଣ୍ଡକ୍ଟିଂ ସେଲ୍, ସବୁବେଳେ ଚାର୍ଜ କ'ଣ କରେ? Charge resides on the surface. ହଁ, ତ ସର୍ଫେସ୍ ଉପରେ ସବୁବେଳେ ଚାର୍ଜ ଥାଏ। ତାହେଲେ ଏଟା ଅପସନ୍ ଦେଖ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠି ଜିରୋ ହେବ? ଯେଉଁଠି ଚାର୍ଜ ନାହିଁ ସେଇଠି ଜିରୋ ହେବ। ତ ସର୍ଫେସ୍ରେ ଅଛି, ହେଲେ ଇଣ୍ଟେରିୟର ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ କି? ରହିବନି। କାହିଁ ରହିବନି? କାରଣ ସେଠି ଚାର୍ଜ ହିଁ ନାହିଁ, ଚାର୍ଜ ଜିରୋ। ସବୁବେଳେ ଚାର୍ଜ ଆମର କ'ଣ ରହେ? ପ୍ଲସ୍ ମାଇନସ୍ ଯାହା ବି ଚାର୍ଜ ଥିବ ତାର ଆଉଟର ସର୍ଫେସ୍ରେ ରହୁଛି। ସେଥିପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠି ଜିରୋ ହେବ? Interior point. Then question number 9, the SI unit of electric dipole moment. ଏବେ ଦେଖ ଡାଇପୋଲ୍ ମୋମେଣ୍ଟ, ଏବେ ମୁଁ କହିଲି ଡାଇପୋଲ୍, ତା ଡାଇପୋଲ୍ କ'ଣ ହେବ? ଏଇଟା ଯଦି ପ୍ଲସ୍ କ୍ୟୁ ରହିଲା, ଏଇଟା minus Q. Equal and opposite charges separate by some distance, ଆଉ ଡିଷ୍ଟାନ୍ସକୁ ଆମେ କେତେ ନେଉ? 2L।
ହେଇଗଲା। ତାହେଲେ ଡାଇପୋଲ୍ ମୋମେଣ୍ଟକୁ ଆମେ ଡିନୋଟ୍ କରୁ ପି। କ'ଣ ଲେଖା ହୁଏ? Any one charge into product of any one charge into separation distance, Q into 2L. ଏବେ ଦେଖିବା ତାର ୟୁନିଟ୍। Q ର ୟୁନିଟ୍ କ'ଣ ହେବ? Coulomb into 2L, L means length, distance, ତାହେଲେ କେତେ ହେବ? ମିଟର। ତାହେଲେ କୁଲମ୍ ଇଣ୍ଟୁ ମିଟର ହେଇଗଲା, option C. Then question number 10. If an electric dipole is kept in a uniform electric field, then resultant electric force on it is. ଦେଖ, ଏଇଠି ମୁଁ ଏବେ ଡିସ୍କସନ୍ କଲି, ଏଠି ନେଟ୍ ଫୋର୍ସ କେତେ ହେଲା? ଜିରୋ। ବାସ୍, ଏବେ ସେଇ କ୍ୱେଶ୍ଚିନ୍ ତୁମକୁ ପଚାରିଛି କି କ'ଣ ହେବ? ଅଲୱେଜ୍ ଜିରୋ। ତାହେଲେ ଇଲେକ୍ଟ୍ରିକ୍ ଫୋର୍ସ ସବୁବେଳେ କ'ଣ ଆସିବ? ଜିରୋ। ଦେନ୍ ଯିବା question number 11. The minimum amount of charge observed so far is. ମାନେ ଆମେ ଗୋଟେ ଅବଜେକ୍ଟ କେତେ ମିନିମମ୍ ଚାର୍ଜ ରହିପାରିବ? କେତେ ମିନିମମ୍ ଚାର୍ଜ ରହିପାରିବ? ଚାର୍ଜ ଅଫ୍ ୱାନ୍ ଇଲେକ୍ଟ୍ରନ୍। ତାହେଲେ ୱାନ୍ ଇଲେକ୍ଟ୍ରନ୍ର ଚାର୍ଜ କେତେ? 1.6 into 10 to the power minus 19 coulomb ହେଇଗଲା। ଦେନ୍ ଯିବା question number 12. The number of electric lines of force crossing the surface of an arbitrary curve of surface area S and enclosing a charge Q. ତାହେଲେ ସେଇଟା କ'ଣ କହୁଛି? କେତେ number of lines of force cross କରିପାରିବ ଗୋଟେ ସର୍ଫେସ୍ ଯାହାର କି ସର୍ଫେସ୍ ଏରିଆ ଏସ୍ ଆଉ କେତେ ଚାର୍ଜ ଇନକ୍ଲୋଜ୍ କରିଛି କ୍ୟୁ। ତାହେଲେ ଏଇଟା ଗସ୍ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆମେ ଜାଣିଛେ କେତେ ନମ୍ବର ଅଫ୍ ଲାଇନ୍ସ ତ Q by epsilon 0, ତ charge enclosed by epsilon 0, option C ହେଇଗଲା। ଦେନ୍ ଯିବା question number 13. If two charges each of 1 coulomb, ଦେଖ ଦୁଇଟା ଚାର୍ଜ ଅଛି ମାନେ Q1 Q2, ଯାହାର କି ଭ୍ୟାଲୁ ହେଉଛି 1 କୁଲମ୍, ସେପାରେଟେଡ୍ ଡିଷ୍ଟାନ୍ସ ମାନେ x କେତେ ହେଉଛି? 1 kilometer apart, the force between them. ତାହେଲେ ଏବେ ଫୋର୍ସ ପଚାରିଛି, ତାହେଲେ ଫୋର୍ସର ଫର୍ମୁଲା କ'ଣ? F is equal to K, sorry, Q1 Q2 by r square, r means separation distance. ତାହେଲେ ମନେ ରଖ, SI ୟୁନିଟ୍ରେ k ର ଭ୍ୟାଲୁ ଡାଇରେକ୍ଟ ପୁଟ୍ କରିପାରିବ 9 into 10 to the power 9, କାରଣ ଆମେ ଜାଣିଛେ k କେତେ? 1 by 4 pi epsilon 0 ନା। ତାହେଲେ ତା ଭ୍ୟାଲୁ ହେଉଛି 9 into 10 to the power 9 into Q1 Q2 both ର unit charge 1 coulomb, 1 1 divide by r square. R ହେଲା 1 କିଲୋମିଟର, ତାକୁ ମିଟର କଲେ କେତେ ହେବ? 10 to the power 3 ତାର ସ୍କୋୟାର। ଏବେ ଆକୁ ସଲ୍ଭ କର, କେତେ ଆସିବ? 9 into 10 to the power 3 newton. ଦେଖ, ଅପସନ୍ ଏ। ତ ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଆ ପରେ ଏହାର ମୁଁ ଥିଓରି କ୍ଲାସେସ୍ ନେଇକି ଆସିବି। ତ ଯଦି ମୋ କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।